ଭେରି ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ଆଉ ଗୋଟେ ନୂଆ ମିନି ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଏବେ ତ ଟାଇମ୍ 6ଟା ପାଖାପାଖି ହେଲାଣି। ମୋଠୁ ବାବୁ ଆଗରେ ଉଠି ପଡ଼ିଥିଲା, ଏଇଠି ଆସିକି ଖେଳୁଛି। ତା ମାମୁଁ ତା ସହିତ ଲାଗୁଛି, ସେଇପାଇଁ ସେ ପୁରା ଚିଡ଼ି ପଡ଼ୁଛି କେମିତି ଦେଖନ୍ତୁ। ଚାଲନ୍ତୁ ଦେଖିବା କାକି ସେପଟେ କ'ଣ କରୁଛନ୍ତି। ଆମର ତ କାଲି ରାନ୍ଧାଗଲା, ଆଜି ଖିଆ। କାଲି କିଛି କିଛି ରୋଷେଇ ସରିଯାଇଥିଲା, ଆଉ ଅଳ୍ପ କିଛି କିଛି ବାକି ଥିଲା। ଆଜି ରୋଷେଇ ଏବେ ସକାଳ ସକାଳ ଷ୍ଟାର୍ଟ ହେଇଯାଇଛି। ଭଜାଭୁଜି କିଛି କିଛି ହେଇସାରିଲାଣି। କାକି ସେପଟେ ତରକାରୀ କ'ଣ ରୋଷେଇ କରୁଛନ୍ତି। ଏଇଠି ଆମର ପଣ୍ଡିତମାନେ ବସିକି ପାଠ ପଢ଼ୁଛନ୍ତି। ବାବୁ ଭିତରେ ଏଇଠି ବସିକି ସେମାନଙ୍କ ସହ ପଢ଼ୁଛି। ଏପଟେ ମାମା, କାକି ଏକା ସମସ୍ତେ ଡାକିବା ପାଇଁ ଆସିଥିଲେ। ଆମର ତ ଆଜି ସମସ୍ତଙ୍କର ଅରାନ୍ଧ ହେଲେ ବି ସମସ୍ତେ ସମସ୍ତଙ୍କ ଘରକୁ ଡାକନ୍ତି, ସେଇଥିପାଇଁ ମୁଁ ଆସିଛି। ମୋ ମାମାଙ୍କ ସହ ମୋତେ ଡାକିବା ପାଇଁ ଆସିଥିଲେ। ଆମ ଛୁଆ ତାର ଏଇଠି ନୂଆ ନୂଆ ଅ ଆ ଶିଖୁଛି, ସେଇଥିପାଇଁ ମୋତେ ଲେଖିକି ଦେଖାଉଛି କାଗଜରେ, ନାନା ଦେଖ ମୁଁ ଲେଖିଛି। ମାର୍କେଟରୁ ଯାଇକି ଦାଦା ଏବେ ମାଛ ନେଇ ଆସିଲେନି ପୁରା ସକାଳ ସକାଳ। ଦୁଇଟା ବଡ଼ ବଡ଼ ବାଉଲ ମାଛ ଆସିଛି। କାକି ତାଙ୍କର ଏଇଠି ବସିକି କେଳୁଛନ୍ତି। ମୁଁ ମୋର ଚାଲି ସେପଟେ ଗ୍ୟାସ୍ରେ କ'ଣ ବସେଇଛନ୍ତି କହିଲେ ଟିକେ ନାଡ଼ିଦେବି। ଚାଲନ୍ତୁ ଦେଖିବା କ'ଣ ବସେଇଛନ୍ତି। ମଟର ଆଳୁ ତରକାରୀ ବସେଇଛନ୍ତି, ହେଇଗଲାଣି। ମୁଁ ଟିକେ ନାଡ଼ିଦେଲି, ତାପରେ ମାଛ ରୋଷେଇ କରିବେ। ଇଲିଶି ମାଛ ଆଣିଥାନ୍ତେ, ବାକି ଛୁଆମାନେ ଖାଇବେ, ସେଥିପାଇଁ କାକି ମନା କଲେ, ମୁଁ ବି ମନା କଲି, ସେଥିପାଇଁ ବାଉଲ ମାଛ ନେଇ ଆସିଲେ। ଏପଟେ ମାଉସୀ ପୁତୁରା କାନ୍ଦିଲେନି କ'ଣ ପାଇଁ ଦେଖିବା। ଓ ଗାଡ଼ି ବାହାରିଲାନି, ସେଥିପାଇଁ ଏମାନଙ୍କର କାନ୍ଦ ବାହାରିଲାନି। ବୁଲିବା ପାଇଁ ଯିବେ। ତା ବାପା ତାର ବାହାରିଲା ମାନେ ୟାର ଷ୍ଟାର୍ଟ ହେଇଗଲା, ଯିବ ବୁଲିବା ପାଇଁ। ମା ତାର ଏଇଠି ଗାଧେଇ ପାଧେଇ ଆସିକି ବିଶିରି ପୂଜା କରୁଛି। ମୁଁ ବି ତା ଭିତରେ ଗାଧେଇ ପାଧେଇକି ପୁରା ରେଡ଼ି ହେଇଗଲି। ମୋର ଟିକେ ମନ୍ଦିର ଯିବାର ଥିଲା, ଚାଲିଲି ଏବେ ରେଡ଼ି ହେଇକି ଏମାନଙ୍କୁ ନେଇକି ମନ୍ଦିର। ଏଇଠି ଘର ପାଖରେ ଆମର ଏଇ ଯେଉଁ ଗଡ଼ିଆଟା ଅଛି ସାଇଡ଼୍ରେ, ସେଇ ଗଡ଼ିଆ ଆରପଟରେ ତାଙ୍କର ଘର, ଠାକୁର ରଖନ୍ତି। ସେଇଠି ମୋର ଟିକେ ପୂଜା ଦେବାର ଥିଲା, ଚାଲିଲି। ତ ଫାଇନାଲି ଏବେ ଆସିକି ପହଞ୍ଚିଗଲି ମାଆଙ୍କ ପାଖରେ। ଆମେ ଆସିଲା ବେଳକୁ ନାଇଁ ପୂଜା ଷ୍ଟାର୍ଟ ହେଇଗଲାଣି। ତାଙ୍କର ଏଇଠି ପୂଜା ହୁଏ, ଲୋକ ବି ଆସନ୍ତି। ତାଙ୍କର ମୁଦା ବସେଇଲେ ଏଇଠି ଦାସୀ ଲାଗନ୍ତି। ଯାହାର ଯିଏ ପାଇଁ ମୁଦା ବସାନ୍ତି ପଚାରନ୍ତି, ତାପରେ ମା କୁହନ୍ତି। ତ ଫାଇନାଲି ପୂଜା ସରିଲା ପରେ ଆମେ ତ ଘରେ ଆସିକି ଏବେ ପହଞ୍ଚି ଗଲୁଣି। ମୁଁ ଆସିଲା ବେଳକୁ ବାବୁ ଉଠି ଯାଇଥିଲା। ଆସିକି ଫାଷ୍ଟଟାକୁ ଖାଇଦେଲି ମୁଁ, ତାପରେ ବାବୁକୁ ବି ଗଧେଇ ଗୁଧା ଆଣିକି ତାକୁ ଖୁଆଇଦେଲି। ଆଜି ତ ଭାତ ହେବନି, ପଖାଳ। ଆମର ତ ଖିଆ ଆଜି ପଖାଳ ହେଇଛି, ଅରନ୍ଧା ଖିଆ। ତ ବାବୁକୁ ବି ପଖାଳ, ମାଛ, ଶାଗ ହେକା ଦେଇକି ଟିକେ ଖୁଆଇଦେଲି। ଆଉ କିଛି ନେବନି? ଆଉ କିଛି ନେବନି? ଆମର ତ ଏଇଠି ଆଜି ସମସ୍ତଙ୍କ ଘର ଅରାନ୍ଧ, ଡାକିଥିଲେ ବି ସମସ୍ତଙ୍କ ଘର, ସେଥିପାଇଁ ମୁଁ କାହାରି ଘରକୁ ଯିବିନି କହୁଥିଲି। କାକି ଯାଇକି ବାଧ୍ୟ କରିକି ଡାକିକି ଆଣିଲେ, ସେଇଥିପାଇଁ ଆମ ଘର ପାଖରେ ଏଇଠି କାକିଙ୍କ ଘରକୁ ଆସିଥିଲି। ତାଙ୍କର ଆଜି କେତେ ପ୍ରକାର ଆଇଟମ୍ କରିଥିଲେ, ପୁରା 14-15 ପ୍ରକାରର। ଆସିକି ତାପରେ ମୁଁ ବି ଖାଇଦେଲି। ଯେଉଁଠି ଗୋଟେ ଖାଇଲେ ଗଲା, ଆଉ ଯେଉଁଠି ହଉ ତ ଥରେ ଖାଇବି, ମୁଁ ତ ଆଉ ଖାଇପାରିବିନି, ଏଇଠି ଖାଇଦେଲି ଆଉ।
ନା ମୋ ପେଟ ଗୋଟେ ପେଟ ବେଲି ବେଲି, ତାପରେ ହଉଛି ଦାନ୍ତ ଦାନ୍ତ, ତା ଯିବ।
ତାପରେ ଏଇଠି ଉପରେ ଓଳି ଉଠିକି ଆମ ଛୁଆକୁ ରାଧା ମେକଅପ୍ କରିଥିଲି, ସେ ଦେଖିଥିଲା। ବାବୁ ଯେଉଁ କୃଷ୍ଣ ଗେଟଅପ୍ ହେଇଥିଲା, ସେ ମୁଁ ଆସିଲା ଦିନଠୁ କହୁଛି ମୋତେ ଜଲ୍ଦି ଜଲ୍ଦି ରାଧା କର। ତାକୁ ଟିକେ ସଜେଇ ଦେଇଥିଲି, ସେ ତାର ଡ୍ୟାନ୍ସ କରୁଥିଲା। ସନ୍ଧ୍ୟାବେଳେ ମୋ ଭାଇ ତାର ଏଇଠି ମୋ ହାତ ଧରିକି କ'ଣ ଗୋଟେ ମ୍ୟାଜିକ୍ କରୁଥିଲା। ବାବୁ ଆସିକି କହୁଛି ମାମା ହାତ ଛାଲ, ମାମା ହାତ ଛାଲ। ସେ ଭାବୁଛି ମୋତେ ଧରିଛି ପିଟିବ ନା କ'ଣ, ସେଇଥିପାଇଁ କହୁଛି ମୋ ମାମା ହାତ ଛାଲ। କେଉଁଠୁ ଗୋଟେ ମ୍ୟାଜିକ୍ ଶିଖିଯାଇଛି, ତାର ଆସିକି ଏଇଠି ମ୍ୟାଜିକ୍ କରୁଛି। ତାପରେ ଆମର ସବୁ କାକା, କାକି, ଦାଦା, ଖୁଡ଼ି ଏକା ସବୁ ସନ୍ଧ୍ୟାରେ ଆସିଥିଲେ ଆମ ଘରକୁ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।